ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ହଠାତ୍ ବଦଳିଗଲା ବିଶ୍ୱକପର ପଏଣ୍ଟସ୍ ଟେବୁଲ। ନ୍ୟୁଜିଲାଣ୍ଡ ଦଳ ଏବେ ନମ୍ବର 2ରୁ ନମ୍ବର 1କୁ ଡିଆଁ ମାରିଛି ପଏଣ୍ଟସ୍ ଟେବୁଲରେ। ତ 8 ପଏଣ୍ଟ ପାଇଯାଇଛି 6ରୁ। ଦର୍ଶକ ବନ୍ଧୁମାନେ, ଏହା ସହିତ ନେଟ୍ ରନ୍ ରେଟ୍ ବି ବୃଦ୍ଧି ହେଲା ନ୍ୟୁଜିଲାଣ୍ଡର। ଏବେ ନେଟ୍ ରନ୍ ରେଟ୍ ଅଛି 1.923। ତ ଆଫଗାନିସ୍ତାନକୁ 149 ରନ୍ର ବଡ଼ ବ୍ୟବଧାନରେ ହରେଇକି ଏହି କାରନାମା କରି ଦେଖାଇଲା ନ୍ୟୁଜିଲାଣ୍ଡ ଦଳ। ତ ଆଫଗାନିସ୍ତାନ ଦଳ ଜିତୁ ଜିତୁ ହାରିଛି ମ୍ୟାଚ୍। ତ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ ତ କରିଲା, କିନ୍ତୁ 100 ରନ୍ରେ ଗୋଟିଏ ୱିକେଟ୍ ଯାଇଥିଲା। ତ ଟ୍ୱିଷ୍ଟ ହେଇଗଲା ତାପରେ 104 ରନ୍ରେ ଚାରିଟା ୱିକେଟ୍ ଉଡ଼ିଗଲା ଆଫଗାନିସ୍ତାନ ବୋଲର୍ସମାନଙ୍କ ଜବାବରେ। ତ ଆଫଗାନିସ୍ତାନ ସ୍ପିନର୍ସ ମାନେ ଭାରି ପଡ଼ିଯାଇଥିଲେ ନ୍ୟୁଜିଲାଣ୍ଡ ଦଳ ଉପରେ, କିନ୍ତୁ ଆଫଗାନିସ୍ତାନ ଦଳ ଚାରିଟା କ୍ୟାଚ୍ ତାପରେ ଛାଡ଼ିଦେଲେ। ଦର୍ଶକ ବନ୍ଧୁମାନେ, ତାପରେ ନ୍ୟୁଜିଲାଣ୍ଡ ଦଳ ଏହାର ଫାଇଦା ଉଠାଇଦେଲା, 288 ରନ୍ କରିଦେଲା ନିର୍ଦ୍ଧାରିତ 50 ଓଭରରେ ଏମ୍.ଏ. ଚିଦାମ୍ବରମ ଭଳି ବୋଲିଂ ପିଚ୍ରେ। ତ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଟମ୍ ଲେଥମ୍ ଆଉ ଗ୍ଲେନ୍ ଫିଲିପ୍ସ ମିଶିକି 144 ରନ୍ ପାର୍ଟନରସିପ୍ କରିଲେ। ଟମ୍ ଲେଥମ୍ 68 ରନ୍ ଆଉ ଗ୍ଲେନ୍ ଫିଲିପ୍ସ 71, ତା ସହିତ will young 54 run. ଆଫଗାନିସ୍ତାନ 139 run ହିଁ କରିପାରିଲା ଜବାବରେ। ତ ଭାରି ପଡ଼ିଲା ନ୍ୟୁଜିଲାଣ୍ଡର ଫିଲ୍ଡିଂ ଆଉ ବୋଲିଂ ଆଫଗାନିସ୍ତାନକୁ। ତ ମିଚେଲ ସାଣ୍ଟନର ଆଉ ଲକି ଫର୍ଗସନ ଭଳି ସ୍ପିନରମାନେ ସର୍ବାଧିକ 3-3 ୱିକେଟ୍ ନେଇଗଲେ ନ୍ୟୁଜିଲାଣ୍ଡ ତରଫରୁ। ତେବେ ଭାରତ ନମ୍ବର 2 ସ୍ଥାନକୁ ଖସି ପଡ଼ିଛି, ଯେତେବେଳେ ନ୍ୟୁଜିଲାଣ୍ଡ ନମ୍ବର 1କୁ ଗଲା। ତ ବାଂଲାଦେଶକୁ ନିଶ୍ଚିତ ଭାବରେ ଆଗାମୀ ମ୍ୟାଚ୍ରେ ହରାଇବାକୁ ପଡ଼ିବ ଭାରତ ଦ୍ୱାରା, ତାହେଲେ ଯାଇକି ଭାରତ ଆଉଥରେ ନମ୍ବର 1 ସ୍ଥାନକୁ ଆସିବ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି କାରନାମା କରିପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ ନିଶ୍ଚିନ୍ତ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।